ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ଦେବା ପାଇଁ ବି ଚେଷ୍ଟା କରନ୍ତୁ। ତ ଆପଣମାନେ ଭାବୁଥିବେ ଆଜି ମୁଁ ଏତେ ରେଡ଼ି ହେଇକି କାହିଁକି ବସିଛି। ତ ଆଜି ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆଜି ହେଉଛି ଜନ୍ମଦିନ ମୋର। ତ ସେଥିପାଇଁ ମୁଁ ଯେକୌଣସି ମେକଅପ୍ ଲୁକ୍ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅତି ସହଜରେ ଘରେ ବସିକି ନିଜ ଜନ୍ମଦିନକୁ ନିଜେ କେମିତି ଏନ୍ଜୟ କରିବେ, ସେଇଟା ସବୁବେଳେ ଚେଷ୍ଟା କରନ୍ତୁ। ଫାଷ୍ଟ ହେଉଛି ନିଜକୁ ଭଲ ପାଆନ୍ତୁ, ନିଜକୁ ପ୍ରାୟୋରିଟି ଦିଅନ୍ତୁ। ଯେତେବେଳେ ନିଜେ ନିଜକୁ କେୟାର କରିବା ଶିଖିବେ ନା, ଯେତେବେଳେ ନିଜେ ନିଜର କେୟାର ନେବା ପାଇଁ ଆପଣମାନଙ୍କୁ ଇଚ୍ଛା ହେବ, ସେତେବେଳେ ଅଟୋମେଟିକାଲି ଆପଣମାନେ ଚାହିଁବେ ଯେ ଅନ୍ୟମାନେ ଖୁସି ହୁଅନ୍ତୁ ବୋଲି। ଆଉ ଯେଉଁମାନେ ଅନ୍ୟମାନଙ୍କୁ ଖୁସି ଦେଇକି ନିଜ ମାନେ ନିଜକୁ ଦୁଃଖ ଦେଉଛନ୍ତି, ବିଲକୁଲ ସେମିତି କରନ୍ତୁନି। କାରଣ ବହୁତ ଛୋଟ ଜୀବନ ଆମେମାନେ ପାଇଛେ, ବହୁତ କମ୍ ସମୟ ଆମ ହାତରେ ଅଛି। ପ୍ରତିଦିନ ଭାବନ୍ତୁ ଆଜି ମୋର ଲାଷ୍ଟ। ତ ସେଥିପାଇଁ ଦିନଟିକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ତାକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିକି ସେ ଜିନିଷକୁ ସବୁବେଳେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ନିଜ ମୁଣ୍ଡ ଭିତରେ ରଖିକି ସେ ଜିନିଷକୁ ବେଶୀ ହେଡାକ୍ ନିଅନ୍ତୁନି କି ବେଶୀ ଟେନସନ୍ ନିଅନ୍ତୁନି। ତ ମୁଁ ତ ଆପଣଙ୍କୁ ଫୁଲ୍ ଗେଟଅପ୍ ଦେଖେଇବି। ନୂଆ ଶାଢ଼ୀ ପିନ୍ଧିଛି, ତା ସହିତ ଏମିତି ସବୁ ପିନ୍ଧି ନେଇଛି, ଟିକେ ଖୁସି ଲାଗେ, ଭଲ ଲାଗେ। ତ ଚାଲନ୍ତୁ, ମୁଁ ଫେସ୍ରେ କିଛି ବି ଏବେ ଆପ୍ଲାଏ କରିନି, ଆପଣମାନଙ୍କ ସାଙ୍ଗରେ ଆପ୍ଲାଏ କରିବି। ଆଉ ହଁ, ଆଲୋଭେରା ଜେଲ୍ ଆଉ ଗୋଲାପ ଜଳ ସହିତ ହିଁ ଆମେ ଆଜି ଗୋଟେ ବହୁତ ସୁନ୍ଦର ମେକଅପ୍ ଲୁକ୍ କ୍ରିଏଟ୍ କରିବା। ତ ମୁଁ ତ ସେମିତି କିଛି ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ ନୁହେଁ ଯେ ମୋତେ ଏମିତି ଭଲସେ ଆସେ। ଫିର୍ ବି ଯେତିକି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କର ଢେର ସାରା ଭଲ ପାଇବା ଆଜିର ଦିନରେ ମୋତେ ଦେବେ। ଲଙ୍ଗ ହେଲେ ବି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପୁରା ଦେଖିବେ। ତ ଫାଷ୍ଟ ଆମେ ନେବା ଏଠି ଗୋଲାପ ଜଳ ଫେସ୍କୁ କ୍ଲିନ୍ କରିବା ପାଇଁ। ତ ଏମିତି ଫେସ୍ରେ ଫାଷ୍ଟ ଲଗେଇ ନେବେ। ତ ଯାହା ଯାହା ବି ମୁଁ ପ୍ରଡକ୍ଟ ଆଜି ୟୁଜ୍ କରିବି, ସବୁ କିଛି ଅଫଲାଇନ୍ ମିଳିଯିବ ଆପଣଙ୍କୁ। ଯଦି ଅନଲାଇନ୍ ଆଭେଲେବୁଲ୍ ହେଉନି, ତାହେଲେ ଅଫଲାଇନ୍ ଆପଣମାନେ ଆରାମସେ ନେଇପାରିବେ। ତ ଭଲ ଭାବରେ ମେକଅପ୍ କରିବା ପୂର୍ବରୁ ଫେସ୍କୁ ଟିକେ ପୋଛି ନେବେ। ଆମେ କୌଣସି ହେଭି ମେକଅପ୍ ନେବାନି, ତ ଟେନସନ୍ ନିଅନ୍ତୁନି କି ମୁହଁରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ ବୋଲି। କିଛି ବି ଅସୁବିଧା ହେବନି। ଯେଉଁ ଯେଉଁ ପ୍ରଡକ୍ଟ ମୁଁ ୟୁଜ୍ କରିବି, ଆପଣମାନଙ୍କୁ କୌଣସି ଅସୁବିଧା ହେବନି, ଆପଣଙ୍କ ଫେସ୍ରେ କିଛି ବି ବାହାରିବନି। ତ ଗୋଲାପ ଜଳରେ ଟିକେ ଫେସ୍କୁ ଭଲସେ ପୋଛି ନେଲି। ତାପରେ ମୁଁ ଏଠି ୟୁଜ୍ କରିବି ଆଲୋଭେରା ଜେଲ୍। ମୁଁ କୌଣସି ବାହାର ମଇଶ୍ଚରାଇଜର ଏସବୁ କିଛି ବି ୟୁଜ୍ କରେନି। ଆଲୋଭେରା ଜେଲ୍ ମୋ ପାଇଁ ବହୁତ ହି ବେଷ୍ଟ ଆଉ ବହୁତ ସମୟ ପର୍ଯ୍ୟନ୍ତ ମେକଅପ୍ ବି ରୁହେ। ତ ଦେଖିପାରୁଥିବେ, ଏତିକି ଆଲୋଭେରା ଜେଲ୍ ନେଇକି ବା ସବୁ ଜାଗାରେ ଲଗେଇ ନେବି। ୟା ଦ୍ୱାରା ଆପଣଙ୍କର ଫେସ୍ ହାଇଡ୍ରେଟ୍ ବି ରହିବ, ସ୍କିନ୍। ଆଉ ଖରାଦିନ ପାଇଁ ତ ଆଲୋଭେରା ଜେଲ୍ ବହୁତ ବଢ଼ିଆ, ଆକ୍ନେ ପିମ୍ପଲରୁ ଦୂରେଇକି ରଖିବ ଆପଣଙ୍କ ଫେସ୍କୁ। ମିନିଟ୍ସ ପରେ ଦେଖନ୍ତୁ, ଏବେ ଆଲୋଭେରା ଜେଲ୍ଟା ଭଲ ଭାବରେ ଫେସ୍ରେ ଅବଜର୍ଭ ହେଇଯାଇଛି ସ୍କିନ୍ରେ। ତାପରେ ଦେଖନ୍ତୁ, ଏଇ ତିନୋଟି ଜିନିଷକୁ ମିକ୍ସ କରିକି ଆମେ ଆମର ବେସ୍ ମେକଅପ୍ଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଫାଷ୍ଟ ନେଇଯାଉଛି ଏଠି ଆମର ପଣ୍ଡ୍ସର ବିବି କ୍ରିମ୍। ତ ୟା ସାଙ୍ଗରେ ଆଉ ଗୋଟେ ନୂଆ ଜିନିଷ ବି ଆପଣମାନଙ୍କୁ ଦେଖେଇବି, ଯୋଉଟାକି ମୁଁ ଫାଷ୍ଟ ଟାଇମ୍ ୟୁଜ୍ କରୁଛି। ତ ଏଇଟା ହେଲା ପଣ୍ଡ୍ସର ବିବି କ୍ରିମ୍। ତାପରେ ମୁଁ ଏଠି ନେବି, ଯେହେତୁ ମୁଁ ହ୍ୱାଇଟ୍ ଟୋନ୍ ହିଁ ୟୁଜ୍ କରେ, ତ ମୁଁ ଏଠି ନେବି ହ୍ୱାଇଟ୍ ଟୋନ୍ର କ୍ରିମ୍। ଏକା ସାଙ୍ଗରେ ଆମେ ସବୁ କିଛିକୁ ୟୁଜ୍ କରିନେବା, କାହିଁକିନା ଏମିତି ଗୋଟେ ଗୋଟେ ୟୁଜ୍ କରିବା ପାଇଁ କାହା ପାଖରେ ଟାଇମ୍ ଥିବ ନଥିବ। ତ ଏମିତି କଲେ ବି କିଛି ଅସୁବିଧା ନାହିଁ। ତାପରେ ଏଇଟା ହେଉଛି ଏନ୍ଓଏବିର ଆମର ପ୍ରୋ ଷ୍ଟ୍ରୋକ୍ କ୍ରିମ୍, ଯାହାକି ଆପଣ ଷ୍ଟାର୍ଟିଂରେ ବି ଲଗେଇ ପାରିବେ ବା ଅଲଗା ଅଲଗା କରି ଲଗେଇ ପାରିବେ, କିନ୍ତୁ ମୁଁ ଏଠି ସବୁ ଜିନିଷକୁ ମିଶେଇକି ଲଗେଇବି। ତାପରେ ୟାକୁ ଏମିତି ହାତରେ ଭଲ ଭାବରେ ମିଶେଇ ନେବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଆମେ ଏବେ ମିଶେଇ ନେଲେ। ତ ଏଇଟା ମୁଁ ଗୋଟେ ନୂଆ ଆଣିଛି, ଯାହାକି ମୁଁ ଏବେ ୟୁଜ୍ କରିବି। ତ ଚାଲନ୍ତୁ, ଏଇଥିରେ ଆଜି କରିବା ମେକଅପ୍। ମୁଁ କେବେ ବି କରିନି ଏଇଥିରେ, ତ ଫାର୍ଷ୍ଟ ଟାଇମ୍ କରୁଛି। ଯେଉଁମାନେ କରିଥିବେ ତ ସେମାନେ ଜାଣିଥିବେ। ମୁଁ ସବୁବେଳେ ହାତରେ ହିଁ ପ୍ରିଫର୍ କରେ, କାରଣ ମୋତେ ହାତରେ ହିଁ କମ୍ଫର୍ଟେବୁଲ୍ ଲାଗେ। କିନ୍ତୁ ଆଜି ଯେହେତୁ ଗୋଟେ ସ୍ପେଶାଲ ଡେ, ତେଣୁକରି ଆମେ ଆଜି ଏଇଥିରେ ହିଁ କରିବା ମେକଅପ୍। ଆଉ ରିଭ୍ୟୁଟା ଦେବି ବି କେମିତି କ'ଣ ମୋତେ ଫିଲ୍ ହେଲା ଏଇଥିରେ କରିକି। ଫାର୍ଷ୍ଟ ଜିନିଷ ହେଉଛି, ମୋତେ ଫିଲ୍ ହେଉଛି ଏବେଠୁ ଯେ ଇଏ ବହୁତ ଟାଇମ୍ ଟେକିଂ। ଯାହା ପାଖରେ ଟାଇମ୍ ଥିବ, ନିହାତି ଭାବେ ଏମିତି ସବୁ ୟୁଜ୍ କରନ୍ତୁ, ନହେଲେ ଆପନା ହାତ ଜଗନ୍ନାଥ। ତ ଚାଲନ୍ତୁ, ମୋ ପାଖରେ ଏତେ ପେସେନ୍ସ ନାହିଁ, ତ ମୁଁ ଏମିତି ହାତରେ ନେଇକି ହିଁ କରିନେବି। ଯେଉଁମାନଙ୍କ ପାଖରେ ଟିକେ ଟାଇମ୍ ଅଛି, ସେମାନେ ଏମିତି ସବୁ ୟୁଜ୍ କରନ୍ତୁ, ଭଲ। ବଟ୍ ମୋତେ ମୁଁ କମ୍ଫର୍ଟେବଲ୍ ନୁହେଁ। ପ୍ରାକ୍ଟିସ୍ ହେଲେ ହେଇପାରେ, କିନ୍ତୁ ବର୍ତ୍ତମାନ ତ ବିଲକୁଲ ନୁହେଁ। ବହୁତ ନ୍ୟାଚୁରାଲ ଆପଣମାନଙ୍କ ଫେସ୍ ଲାଗିବ। ଆପଣମାନେ ଏଇ ଏତିକି ଜିନିଷରେ ହିଁ ଦେଖନ୍ତୁ, ବିନା ପାଉଡର, ମୁଁ ବିଲକୁଲ ବି ପାଉଡର ୟୁଜ୍ କରିବିନି। ତ ବିନା ପାଉଡରରେ ଦେଖନ୍ତୁ ଫେସ୍ଟା କେତେ ବଢ଼ିଆ ସାଇନ୍ କରୁଛି, ବଢ଼ିଆ ଗ୍ଲୋ ବି କରୁଛି। ତ ହେଇଗଲା ଆମର ବେସ୍ ମେକଅପ୍ଟା। ତାପରେ ଆମେ କରିବା I makeup. ତ ଫାଷ୍ଟ ମୁଁ ଏଠି ନେଉଛି ଲାଇନର। ତ ଲାଇନର ପାଇଁ ମୋତେ ପୁରା ମିରରରେ ବଢ଼ିଆ ସେ ଦେଖିବାକୁ ପଡ଼ିବ, କାରଣ ମୁଁ ପ୍ରଫେସନାଲ ନୁହେଁ। ତ ମୁଁ ଲାଇନରଟା ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲଗେଇ ନେଇଛି। ତାପରେ ଟିକେ ହାଲକା ଆମେ I shadow ଲଗେଇଦେବା। ଯେହେତୁ ଗୋଟେ ଅକେଜନ୍ ଅଛି, ତ ସେଥିପାଇଁ ମୁଁ ଆଜି ଏତେ ସୁନ୍ଦର ଭାବେ ମେକଅପ୍ ନେଉଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନେକ୍ସଟ ବି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି, ସେଥିରେ ବି ଗୋଟେ ବହୁତ ସୁନ୍ଦର ମେକଅପ୍ ଲୁକ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଘରେ କେମିତି ସୁନ୍ଦର ଭାବେ ମେକଅପ୍ ହେଇପାରିବେ, ଆପଣମାନେ ବି ଘରେ ବସିକି ଆରାମସେ କରିପାରିବେ, କିଛି ପାର୍ଲର ଯିବା ଦରକାର ହିଁ ପଡ଼ିବନି। ଏଇଟା ବି ଗୋଟେ ଆଇ ମାନେ ଆମର କାଜଲ ଟାଇପ୍ର ଗୋଟେ ଆସୁଛି। ତ ୟାକୁ, ଏଇଟା ଟିକେ ବ୍ଲୁ କଲର୍ର ଅଛି, ତ ମୋତେ ଏଇ କଲର୍ଟା ବହୁତ ବଢ଼ିଆ ଲାଗେ। ତ ୟାକୁ ବି ଟିକେ ଆମେ ଲଗେଇକି ଆଇ ମାନେ ଆଖିର ମେକଅପ୍ଟାକୁ ଟିକେ ସୁନ୍ଦର କରିଦେବା। ତାପରେ ଆମେ ୟୁଜ୍ କରିବା ମସ୍କରା। I ଲେସେସ୍ ଗୁଡ଼ା ଟିକେ ବଢ଼ିଆ ଦେଖାଯିବା ପାଇଁ ମୁଁ ଏଠି ୟୁଜ୍ କରୁଛି। ତ ମସ୍କରା ଲଗେଇ ସାରିଲେ ଦେଖନ୍ତୁ, ଏସବୁ ଜିନିଷ ଆଖିରେ ଲଗେଇଲେ ନା ଆଖିର ଟିକେ ମାନେ ଆଖିରେ ଟିକେ ବଡ଼ ଦେଖାଯାଏ। ତାପରେ ଯେଉଁମାନଙ୍କୁ ଦରକାର ସେମାନେ ଆଇବ୍ରୋ ପେନସିଲ୍ ନିହାତି ଭାବେ ୟୁଜ୍ କରିବେ। ଆପଣମାନେ ଜାଣିଛନ୍ତି, ମୁଁ ତ ମ୍ୟାକ୍ସିମମ୍ ହିଁ ଆଇବ୍ରୋ ପେନସିଲ୍ ୟୁଜ୍ କରେ, କାରଣ ଯେହେତୁ ମୋର ଆଇବ୍ରୋ କଟ୍, ଏଇଠି ଗୋଟେ କଟ୍ ମାର୍କ ଅଛି, ତ ସେଥିପାଇଁ ମୁଁ ଆଇବ୍ରୋ ପେନସିଲ୍ ୟୁଜ୍ କରେ ସବୁବେଳେ ପ୍ରାୟ। ତାପରେ ଆମେ କ'ଣ କରିବା, ଆମର ଯେଉଁ ପ୍ରୋଷ୍ଟ୍ରୋକ୍ କ୍ରିମ୍ ମୁଁ ମିଶେଇକି ସବୁଛି ଲଗେଇଥିଲି, ଯେ ସେଇଟା ପରେ ସାଙ୍ଗେ ସାଙ୍ଗେ ଲଗେଇବା କଥା, ମୁଁ ବହୁତ ଥର ଲଗେଇଛି, କିନ୍ତୁ ମୁଁ ଫିଲ୍ କଲି ଯେ ମେକଅପ୍ କରିସାରିଲା ପରେ ନା ଆପଣ ଟିକେ ଟାଇମ୍ ଦେଇଦେବେ ୟାକୁ, ଟିକେ ନର୍ମାଲ ହେଇଯିବ ଫେସ୍ରେ। ତାପରେ ଆମେ ଯଦି ଏ ପ୍ରୋଷ୍ଟ୍ରୋକ୍ କ୍ରିମ୍ଟାକୁ ହାଇଲାଇଟର, ଯେହେତୁ ଏଥିରେ ହାଇଲାଇଟର ଅଛି, ହାଇଲାଇଟର ଜାଗାରେ ଆମେ ଯଦି ଏଇଟାକୁ ଲଗେଇବା, ଦେଖିବେ କେତେ ବଢ଼ିଆ ସାଇନ୍ କରିବ ଆପଣଙ୍କୁ। ତ ନାକରେ ଯେଉଁଠି ଯେଉଁଠି ଆପଣଙ୍କର ହାଇଲାଇଟ୍ ପଏଣ୍ଟ, ଆପଣମାନେ ତ ଜାଣିଛନ୍ତି, ମୁଁ ଯେତିକି ନ ଜାଣିଛି ଆପଣମାନେ ବେଶୀ ଜାଣିଛନ୍ତି ମୋଠୁ। ତ ସେଇ ଜାଗା ଗୁଡ଼ାକରେ ଆମେ ଟିକେ ଲଗେଇଦେବା। ବହୁତ ସାଇନ୍ କରିବ। ଖରାକୁ ଗଲେ ଆପଣମାନେ ବେଶୀ ଫିଲ୍ କରିପାରିବେ, ବା ଟିକେ ଲାଇଟ୍ ଜାଗାକୁ ଗଲେ ଆପଣମାନେ ବେଶୀ ଫିଲ୍ କରିପାରିବେ। ଦେଖିପାରୁଥିବେ ତ ଏଇଠି ସାଇନ୍ ଦେଖାଯାଉଛି। ତାପରେ ଆମର ଟିକେ ସେଟିଂ ସ୍ପ୍ରେ କରିଦେବା, ଯଦି ନାହିଁ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଘରେ ବସିକି ଏତେ ସୁନ୍ଦର ମେକଅପ୍ ଆପଣମାନେ ନିହାତି ଭାବେ କରିବେ। ତ ଚାଲନ୍ତୁ, ଲାଷ୍ଟ ଫାଇନାଲ୍ ହେଲା ମୋର ଲିପଷ୍ଟିକ୍, ମୋର ଆଉ କିଛି ଲଗେଇବାର ନାହିଁ। ତ ଲିପଷ୍ଟିକ୍ ଲଗେଇକି ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ମୁଁ ଲିପଷ୍ଟିକ୍ଟା ଲଗେଇଥିଲି। ଏଇଟା ତ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଅଲରେଡ଼ି ମୁଁ ଲଗେଇ ସାରିଛି, ଫିର୍ ବି ଆଉ ଥରେ ଯେହେତୁ ଆପଣଙ୍କୁ ମେକଅପ୍ ଲୁକ୍ଟା ଦେଖେଇଲି, ତ ସେଥିପାଇଁ ଆଉ ଥରେ ଲଗେଇ ନେଉଛି। ଯେତେ ସୁନା ଗହଣା ଲଗେଇଥାନ୍ତେ ନା କାହିଁକି, ସିନ୍ଦୁରଟା ନିହାତି ଭଲ ଭାବରେ ଭିଜିବୁଲ୍ ହେଲା ଭଳିଆ ଲଗେଇବେ, ବହୁତ ସୁନ୍ଦର ଦେଖାଯିବେ। ତାପରେ ଦେଖନ୍ତୁ, ଯେହେତୁ ହାତଟା ମୋର ଖାଲି ଅଛି, ଚୁଡ଼ି ଲଗେଇନି, ଆପଣମାନଙ୍କ ସାଙ୍ଗରେ ହିଁ ସବୁ ମେକଅପ୍ କରିବି ବୋଲି ଭାବିଥିଲି। ତ ଏସବୁ ହେଉଛି ମୋର ନୂଆ। ତ ଏଠି ଏବେ ପିନ୍ଧିଦେବି ମୁଁ ମୋ ଚୁଡ଼ି। ଦେଖନ୍ତୁ ମ୍ୟାଚିଂ। ଚାଲନ୍ତୁ, ମୁଁ ଚୁଡ଼ି ପିନ୍ଧି ସାରିକି ଆପଣଙ୍କୁ ଲୁକ୍ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ନୂଆ ଚୁଡ଼ି ବି ପିନ୍ଧିଦେଲି। ତ କେମିତି ଲାଗୁଛି ନିହାତି ଭାବେ କହିବେ। ଟିକିଲି ବି ମ୍ୟାଚିଂ କରି ଲଗେଇଦେଲି। ତ ଏଇଟା ହେଉଛି ଫାଇନାଲ୍ ଲୁକ୍, ବାର୍ଥଡେ ଲୁକ୍ କହିବାକୁ ଗଲେ। ତ ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ହାଇଲାଇଟର ପଏଣ୍ଟ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହାଇଲାଇଟ୍ ହେଉଛି। ଆଉ ଯେତେ ଯେତେ ସମୟ ଟିକେ ହେଇଯିବ ନା, ସେତେ ବଢ଼ିଆ ସୁନ୍ଦର ଗ୍ଲୋ ଆସିବ। ତ ୟା ପାଇଁ ଆପଣଙ୍କୁ ଯେହେତୁ ଆମେ ଆଲୋଭେରା ଜେଲ୍ ଲଗେଇଛେ, ତ ସନସ୍କ୍ରିନ୍ ଲୋସନ୍ ବି ଏତେ ଆବଶ୍ୟକ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଲଗେଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମୋର ଫୁଲ୍ ଲୁକ୍ ଦେଖେଇ ଦେଉଛି।
ଏ ଶାଢ଼ୀ ଆଉ ବ୍ୟାକ୍ କ୍ୟାମେରା କଲିନି। ତ ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀଟା ବି କହିବେ। ବ୍ଲାଉଜ ଡିଜାଇନଟା ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ଢେର ସାରା ଭଲ ପାଇବା ଆଜିର ଏଇ ସ୍ପେଶାଲ ଡେରେ ଆପଣମାନେ ଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଏମିତି ଗୋଟେ ମେକଅପ୍ ଭିଡ଼ିଓ ନେଇକି ଆସିବି। କାହିଁକି ସେ ମେକଅପ୍ ଭିଡ଼ିଓ ଆଣିଛି, ସେଦିନର ବି ଗୋଟେ ରାଜ ଅଛି। ତ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।